ଦେଖନ୍ତୁ ସାଙ୍ଗମାନେ, କ୍ରିଷ୍ଣା କେମିତି ତା ଖେଳନାକୁ ସବୁ ପକେଇଛି ବେଡ଼୍ରେ ଆଣିକି। ଏଇଟା ହେଲା କ୍ରିଷ୍ଣାର ଗୋଟେ ଗାଡ଼ି, ଏଇଟା ହେଲା ଗୋଟେ ବାଜିବ ଗୋଟେ ହାତ। ଏଇଠି ବଲ୍ ପକେଇଛି, ଏଇଠି ତାର ଗୋଟେ ବାଜା ପକେଇଛି, ଏଇଠି ତାର ଗୋଟେ କୁକୁ ଛୁଆ ରଖିଛି। ଏଇଟା ହେଲା କ୍ରିଷ୍ଣା, ଏଇଥିରେ ଶୁଏ। ଦେଖନ୍ତୁ କେମିତି ସବୁ କରିକି ପକେଇଛି। ଆଜି କ୍ରିଷ୍ଣା ସଜେଇଛି ବେଡ଼୍, ଆଜି କ୍ରିଷ୍ଣା ସଜେଇଛି, ଏମିତି ଖେଳନା ସବୁ ପକେଇଛି। ଆହୁରି ବି ତାର କେତେ ଖେଳନା ରହିଛି। ଏଇଠି ଦେଖନ୍ତୁ, କ୍ରିଷ୍ଣାରେ ଆହୁରି ବହୁତ କିଛି ରହିଛି ଖେଳନା। ଏବେ କ୍ରିଷ୍ଣା ଯାଇଛି ଟିକେ ବାହାରକୁ ବୁଲିବା ପାଇଁ, କ'ଣ କହୁଛି ଦେଖିବା ବାହାରେ। ଦେଖନ୍ତୁ କେତେ ବଦମାସି ସିଏ କରୁଛି ସବୁବେଳେ। ଏବେ ଦେଖିବା କ୍ରିଷ୍ଣା କେଉଁଠି ଅଛି। ହେଇଠି ଦେଖନ୍ତୁ, କ୍ରିଷ୍ଣା ହେଇଠି ଖେଳୁଛି। କ୍ରିଷ୍ଣା ହାତା ହେଇ, ସିଏ ଗୋଟେ ହାତୀ ଧରିଛି କ୍ରିଷ୍ଣା, ଏଇ ହାତୀ ସହିତ ସେ ଖେଳୁଛି। ଏଇଟା କ'ଣ କହିଲୁ? ଘ ନୁହଁ, କ'ଣ ସେଇଟା? ହାତା, ହାତା। ଶୀତ ଦିନ ଖରାରେ ବସିବା ପାଇଁ ତାକୁ ଟିକେ ଭଲ ଲାଗୁଛି, ଯେହେତୁ ତା ଦେହ ଭଲ ନାହିଁ, ଖରାରେ ବସିଛି ଆସିକି। କ୍ରିଷ୍ଣା, ଟିକେ ନମ କରିଦେଲୁ, ନମ କରିଦେଲୁ କ୍ରିଷ୍ଣା। ସେ କାହା କଥା ଶୁଣୁନି ଏବେ। ତୁ ଖେଳେ, ବାବାଏ କ୍ରିଷ୍ଣା, ବାବାଏ। ଟାଇ ଟାଇ କରିଦେଲା ସମସ୍ତଙ୍କୁ। ଦେଖନ୍ତୁ, ସମସ୍ତଙ୍କୁ ସେ ଟାଇ ଟାଇ କରିଦେଉଛି। ଏବେ ଯିବା ରୋଷେଇ କ'ଣ ହେଉଛି ଦେଖିବା। କ'ଣ ଆଜି ରୋଷେଇ ହେଇଛି? ୱାଓ, ଦେଖନ୍ତୁ, ଚିକେନ୍ କଷା ହେଉଛି। ଦେଶୀ ଚିକେନ୍ ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ରହିବ। ସ୍ଲୋରେ ବସିଛି, ଟମାଟୋ ବି ପଡ଼ିଛି। ଏଇ ଦେଖନ୍ତୁ, ଆଳୁ ବି ଭଜା ହେଇକି ରହିଛି ଚିକେନରେ ପଡ଼ିବା ପାଇଁ। ଆଳୁ ଟିକେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ଯେହେତୁ ମୁଁ ଆଳୁ ଭାଜିଛି। ଏଇ ଦେଖନ୍ତୁ, କେତେ ଛନକା ଛନକା ପୋଇ ଆସିଛି, ଆଜି ପୋଇ ରାଇତା ହେବ। ଏଇଠି ଦେଖନ୍ତୁ, ଶିମ୍ବ ବି ପୋଇରେ ପଡ଼ିବା ପାଇଁ, ବାଇଗଣ ବି ପଡ଼ିବ, ବାଇଗଣ କଟା ହେଇଛି। ଏଇଠି ଦେଖନ୍ତୁ, ଅମୃତଭଣ୍ଡା, ଅମୃତଭଣ୍ଡା କଟା ହେବ କିଷ୍ଟା ଖାଇବା ଲାଗି। ପୋଇ, ଆଳୁ, ଶିମ୍ବ, ବାଇଗଣ ପଡ଼ି ରାଇତା ହେବ। ଏମିତି ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।